ମତେ ସର୍ବେ କରନ୍ତି ପୂଜନ, ଇହ କାଳ ପରକାଳ ହରି ଗତିର ବିଧାନ।
ଜନ ବିତି ଧନ
ଯେତେବେଳେ ଉଗ୍ରସେନ ଭଗବାନଙ୍କର ଚତୁର୍ଦ୍ଧା ମୂର୍ତ୍ତି ଆଜ୍ଞା ଦର୍ଶନ କଲା, କରପତ୍ର ଯୋଉଠି ଉଗ୍ରସେନ ଭଗବାନଙ୍କ ପାଦ ପଦ୍ମରେ ପଡ଼ିଗଲେ, କୃତାର୍ଥ ହୋଇଗଲେ ପ୍ରଭୁ, ନିସ୍ତରିଲେ, ମନୁଷ୍ୟ ଜନ୍ମ ମୋର ସାର୍ଥକ ହେଲା। ଭଗବାନ କହିଲେ, ପଣ୍ଡିତେ ଉଗ୍ରସେନ, ମୋର ଦର୍ଶନ ପାଇଲ, କୃତାର୍ଥ ହେଲ, ମୁଁ ତୁମକୁ କଥା ଦେଉଛି, ତମେ ମଥୁରା କଟକର ସମ୍ରାଟ ହବ।
ହବ ହବ।
ବାପା କବି ହେଲେ ମହେଶ୍ୱର କର ଆଜ୍ଞା।
ଇହି। ଦେଖି।
ଗୋଟେ ସୁନ୍ଦର ପଦ ଏଠି ଗାଉଛି।
ଆଣ।
କହିଲା, ଦୀନବନ୍ଧୁ ବୋଲି ଦିନ ଜନେ ବୋଲି
ନେବୁଲି ଗୁଣ କୀର୍ତ୍ତନ।
କରୁଥାନ୍ତି
ତୁମେ କେଉଁ ଦିନ ଜନେ ଧନାଢ୍ୟ ଇଏ କୁହନ୍ତୁ ତ
ଜନେ ଦେଖି ଆପଣ ବନ୍ଧୁ ହେ, ଏଉଠାରେ ପ୍ରମାଣ
ଦୀନବନ୍ଧୁ ଇଏ କାହିଁ କେଉଁଠାରେ ତୁମେ ମୁଠାଏ ନେଇଛ,
ଦିମୁଠା ଦେଇଛ
ମାଗନ୍ତେ
ସୁଦାମା ବ୍ରାହ୍ମଣ।
ଗୁଣି କୃପା ସିନ୍ଧୁ ବୋଲି ଯା କହନ୍ତି, କୃପା କରିଅଛ କେଉଁ ଇଏ ପେଟ ବିକଳରେ ଖୁଣ୍ଟି ଖାଉଥିଲା, ଇଏ ପେଜ ନଳା ଭାତ ସାଉଁ କୃପାନିଧି ହେ ସେ ତ ଯାଜପୁର ବନ୍ଧୁ
ଆଉଥିଲା ସାଉଟି ବନ୍ଧୁ ମହାନ୍ତି।
ଇଏ ଥାଳି ଚୋର ବୋଲି ମାଡ଼ ଗାଳି ଖାଇ ଶେଷରେ ପାଇଲା ଜିତି। ଉଗ୍ରସେନ ଭଗବାନଙ୍କୁ ଅଭିମାନବଶତ ଦର୍ଶନ କରି ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କଲା। ଉଗ୍ରସେନକୁ ବର ଦେଲେ ପ୍ରଭୁ, ଶ୍ରୀମୁଖୀ ଆଜ୍ଞା ତାକୁ ଦେଲେ, ନୃପତି ହୋଇବୁ ବୋଇଲେ। ଉଗ୍ରସେନକୁ ପୁଷ୍ପମାଳି ହରସେ କୃଷ୍ଣ ଦେଲେ ତୋଳି। ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରାଇ ଆଜ୍ଞା ଦେଲେ, ସମ୍ରାଟ ହବୁ ମଥୁରା କଟକର, ପୁଷ୍ପମାଳି ମସ୍ତକରେ ଅର୍ପଣ କରି ମସ୍ତକରେ ପାଟ ଶାଢ଼ୀ ପିନ୍ଧାଇ ଦେଇ ରାଜ ଅଭିଷେକ ନାରାୟଣ କରିଦେଲେ ପଣ୍ଡିତେ। ଆଉ ଏକୁ କିଏ ଅଗ୍ରାହ୍ୟ କରିବ? ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ଭଗବାନ ଯାହା ଚାହିଁବ ସେଇଆ ହେବ ଆଜ୍ଞା।
ବେଶ।
ତା ଆଜ୍ଞାକୁ ଅବଜ୍ଞା କରିବାକୁ କାହାର ଶକ୍ତି ନାହିଁ। ବୋଲେ ଆଜ୍ଞା ନ ହୋଇଲେ କି ଧନ କିଏ ଦବ କାହାକୁ?
କିଏ କରି ରଖନ୍ତି ତାକୁ,
ଆଜ୍ଞାରେ ସରବେ ସଞ୍ଚୟ କରି ରଖନ୍ତି ତାକୁ। ଇଏ ରଜନୀ ଦିବସ ପାହିଲେ କଷ୍ଟ ନାନା ପ୍ରକାରେ। କହିଲା ଯଦି ନ ଦିଅନ୍ତି ଶ୍ରୀହରି ଧନ ନ ମିଳେ କାରେ। କହିଲା ଏଣୁ କରି ଧନ ଦରବ ତାଙ୍କ କୋଠ ଭଣ୍ଡାର, କହିଲା ଏହାଠାରୁ ନେଇ କାହାକୁ ଦେଉଥାନ୍ତି ଈଶ୍ୱର।
ତାଙ୍କ କୋଠ ଭଣ୍ଡାର ତାଙ୍କ ଦେଉଥାନ୍ତି ଈଶ୍ୱର ତାଙ୍କ
କହିଲା ଯେତେକ ଏ ଜୀବ ଭକ୍ଷଇ ତାର ପଦାର୍ଥ ସେହି, ଇଏ ସଞ୍ଚୟ କଲାର ଦରବେ ଜଗୁଆଳ ହୁଅଇ।
ତାର ଗୁଆଳ ହୁଅଇ ତାକୁ।
କହିଲା ଜାଣି ନର ନାରୀ ଏ ଭବେ ଧନେ ରସେ ନ ରସ, ଇଏ ରସିଲେ ନିଶ୍ଚୟ ଜୀବନେ ପାଉଥିବ ପରାସ। କହିଲା କେବଳ ଶରୀର ରକ୍ଷାର୍ଥେ କର ଅନ୍ନ ସଂଗ୍ରହ, କହିଲା ତେବେ ସିନା ବୁଝିପାରିବ ଏହି ସଂସାର ମୋହ। ତାହେଲେ ପଣ୍ଡିତେ ବିଶ୍ୱଗୁରୁ ବାବା ବାଇଆ କହିଲେ, ଭଗବାନଙ୍କ ନିର୍ଦ୍ଦେଶ ନହେଲେ ଗୋଟିଏ ଟଙ୍କା ଆମେ ପାଇବାନି। ରାତି ପାଇଲେ ପ୍ରଭୁ ମାୟାଧାରୀ ୟାଠୁ ନେଇକି ତାକୁ ଦବ, ତାଠୁ ଆଣିକି ଆକୁ ଦବ ପରା। ଏମିତି ରାତି ଯାକ ଦିନ ଯାକ ଏମିତି ଚଲେଇଥିବ ପଣ୍ଡିତେ ସେ ମାୟା।
ତେଣୁକରି ଧନ ଦରବ ତାର କୋଠ ଭଣ୍ଡାର।
ଯାହା ଧନ ସଞ୍ଚିଛୁ, ଯେତିକି ଇନକମ କରିଛୁ ଶ୍ରମ ଅନୁସାରେ, ସେ ଧନ ସମ୍ପତ୍ତିର କିଛି ଦିନ ପାଇଁ ତୁ ହଉଛୁ ଜଗୁଆଳି।
ଆଚ୍ଛା, ଯୋଉ 5 ଲକ୍ଷ ଥୋଇଛି
ସେ ପଇସା ତୋର ତ ନୁହଁ।
ଆଉ କାହାର?
ଟଙ୍କା ଥୋଇଛୁ ବ୍ୟାଙ୍କରେ, ସେ ପଇସା ତୋର ନାଇଁ ରେ।
ଆଉ କାହାର?
ସେ ପଇସାର ଖାଲି ତୁ ଜଗିବୁ, କିଛି ଦିନ ଜଗିବୁ।
ଏଟିଏମ ରେ ଯୋଉ ଥୋଇଛି?
ସେଇଟା ବି ତୋର ନୁହଁ।
ଯଦି ନଥବ?
ବସନ୍ତ ବାବୁ।
ଏଟିଏମ ଖାଲି ଯାଉଥିବ।
ଆରେ ଟଙ୍କାଟା କୋଉଠୁ ଆସେ ଯେ?
ମୋଦି ସରକାର ପଟୁ।
ଆଚ୍ଛା, ମୋଦି ଯଦି ଟଙ୍କା ନଦେବେ କୋଉଠୁ ଆସିବ?
ଏଟିଏମ ରୁ ଆସିବ।
ଏଟିଏମ ରେ ଟଙ୍କା ସିନା ଥିଲେ ଆସିବ, ନଥିଲେ କୋଉଠୁ ଆସିବ?
ନଥିଲେ ଖାଲି ଯାଉଥିବ ଆଉଥିବ।
ହେ ପଣ୍ଡିତେ, କେଡ଼େ ସୁନ୍ଦର ଶିକ୍ଷା ଦେଖନ୍ତୁ ପାଲା ସଂସ୍କୃତି। ପଇସା ଆଜ୍ଞା, ଟଙ୍କାଟା ବ୍ୟାଙ୍କରୁ ଆସେନି।
ନାଇଁ।
ଟଙ୍କାଟା ପରିଶ୍ରମ ସାମର୍ଥ୍ୟରୁ ଆସେ।
କିରେ, ପରିଶ୍ରମ ନ କଲେ କୁଆଡ଼େ?
ଆପଣ ପରିଶ୍ରମ କରିବେନି, ଆଜ୍ଞା ଟଙ୍କା ଇନକମ୍ କରିଦେବେ।
ପରିଶ୍ରମ କଲେ ବୋଲି ସାର୍ 5 ଟଙ୍କାଟା ପଠେଇଦେଲେ।
କବି ଲେଖିଲେ ପରିଶ୍ରମ ସାମର୍ଥ୍ୟରୁ ଟଙ୍କା ଆସେ।
ଆସେ।
ପରିଶ୍ରମ ସାମର୍ଥ୍ୟ ଆସେ କୋଉଠୁ?
ଆଚ୍ଛା, ପରିଶ୍ରମ ସାମର୍ଥ୍ୟ କୋଉଠୁ ଆସେ? କୋଉଠୁ ଆସେ କିରେ ପୁଅ?
ନାଇଁ, ମୁଣ୍ଡ କାମ କରୁ।
ଏଇ ଯୋଉ ପରିଶ୍ରମ କରୁଛୁ, ଦେହରେ ଯୋଉ ଶ୍ରମ କରିବାକୁ ସାମର୍ଥ୍ୟ ଆସୁଛି, ଏଇଟା କୋଉଠୁ ଆସେ?
ଖାଇଲେ ତ ଆସିବ ହରି।
ପରିବେଶ ପ୍ରକୃତିରୁ ଆସେ।
ପରିବେଶ ପ୍ରକୃତି।
ପରିବେଶ ପ୍ରକୃତିର ପଣ୍ଡିତ, ଆମେ କଣ ସ୍ରଷ୍ଟା?
ସେ ତାକୁ କିଏ?
ସୂର୍ଯ୍ୟ କଣ ଆମେ ତିଆରିଛେ?
ନାଇଁ।
ଅଗ୍ନି ଆମେ ତିଆରିଛେ?
ନାଇଁ।
ଚନ୍ଦ୍ର ତିଆରିଛେ ଆମେ?
ନାଇଁ।
ମାଟି ତିଆରିଛେ ଆମେ?
ନାଇଁ।
ବାୟୁ ତିଆରିଛେ ଆମେ?
ନାଇଁ।
ଅଗ୍ନି କି କିଏ ତିଆରିଛି?
ଦିଆସିଲି।
ଏଡ ବଡ ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ପରିଚାଳିତ କରିଛି, ସେଇ ହଉଛି ଆଜ୍ଞା ଦାନୀ। ପଣ୍ଡିତ ମଣ୍ଡଳୀ, ସେଇ ହଉଛି ବଡ ଦାନୀ। ତେଣୁକରି ପଣ୍ଡିତେ, ଇଏ ଟଙ୍କା ପଇସା ସବୁ ଆମେ ଆଜ୍ଞା ଜଗୁଆଳି, କିଛି ଦିନ ଜଗିବା, ପଇସା ଆମର ନୁହେଁ ଆଜ୍ଞା। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ଆପଣଙ୍କ ମନବୋଧ ଚଉତିଶା କହିଲେ, ମଣିଷରେ ସବୁ କଥା ଜାଣିକି ଅଜଣା ହୁଅ ନା। ଏଣେ ତୁ ଦେଇଥିଲେ
ତେଣେ ପାଇବୁ।
ଇଏ ଅଣ ଆୟତ ବେଳେ
କି ଘେନି ଯିବୁ ହେ?
ଏଇଠି କାହାକୁ ଟଙ୍କାଟେ ଦାନ ଦେଇଥିବୁ, ସେଠି 5 ଟଙ୍କା ଥୁଆ ହେଇଥିବ। ତାହେଲେ ପଣ୍ଡିତ ମଣ୍ଡଳୀ, ଯେତେବେଳେ ଆଜ୍ଞାକୁ ଅବଜ୍ଞା କରିବାର ଶକ୍ତି କାହାର ନାହିଁ। ଉଗ୍ରସେନକୁ ରାଜ ଅଭିଷେକ କରିଦେଲେ ଭଗବାନ କୃଷ୍ଣ ଆଜ୍ଞା, ବର ଦେଇଦେଲେ ପୁନର୍ବାର ମସ୍ତକରେ ଭଗବାନଙ୍କୁ ଆଜ୍ଞା ମୁଣ୍ଡେଇ ଯେତେବେଳେ ବସୁଦେବ ଆଜ୍ଞା ଚାଲିଗଲେ ଗୋପପୁରକୁ, ଆଗେ ଦେଖିଲେ ଚନ୍ଦ୍ର, ଦ୍ୱିତୀୟରେ ଇନ୍ଦ୍ର, ତୃତୀୟରେ ବିଜୁଳି, ଚତୁର୍ଥରେ ଆଜ୍ଞା ବସୁଦେବ, ପଞ୍ଚମରେ ଦେବକୀ, ଷଷ୍ଠରେ ଉଗ୍ରସେନ, ସପ୍ତମରେ ପଣ୍ଡିତ ଅନନ୍ତ ନାଗ, ଯାହାକୁ କବି ସମ୍ରାଟ ଭଞ୍ଜ ବହିନା ହଉଛି ଆଜ୍ଞା ଆପଣଙ୍କର ନୀଳାଦ୍ରିଶ ଚଉତିଶା।
ଦେଖି ଲେଖନ୍ତୁ।
ଗୋଟେ ଛାନ୍ଦ ପୋଇଠି ଗାଇବି।
ହଁ, ଗାଆନ୍ତୁ।
କୋଲା ଜଗବ ଭଞ୍ଜ।
ଅର୍କବ ଶସନ ଅର୍କବ
ଇଏ ଶକ୍ରଦ ଇଏ ଚକ୍ରମଣ୍ଡନ ପଦ୍ମଧର ହେ ବର୍ଣ୍ଣନ ବର୍ଣ୍ଣନ ଇଏ ଅନନ୍ତ ଉପରେ ଅଞ୍ଜନ ଗଞ୍ଜନ ଅନନ୍ତ ଉପରେ ଇଏ ଅନଘ ଅଘ ଇଏ ଦର ଦର ବର ମଣ୍ଡନ। ଅନନ୍ତ ପଣ୍ଡିତେ ଯିଏକି ଅନନ୍ତ ନାଗ ଶେଷ ନାଗ ଆଜ୍ଞା, ଅନନ୍ତ ଉପରେ ଶୟନ କରନ୍ତି ନାରାୟଣ ପଣ୍ଡିତ ମଣ୍ଡଳୀ।
ଚାଲ ଯିବା ଖାଇକି ଆସିବା।
ଏଠି ଅନନ୍ତ କିଏ ସେ ନା, ଯେତେବେଳେ ଭଗବାନ ଓଦା ହେଇଯାଉଛି, ସମର୍ଥକ ଆବର୍ତ୍ତକ ଦ୍ରୋଣ ପୁଷ୍କର ବର୍ଷୁଛନ୍ତି, ବିଜୁଳି ମାରୁଛି, ଏତିକି ବେଳେ ଭଗବାନ କାଳେ ଅସୁସ୍ଥ ହୋଇଯିବ, ଦେହ ଭିଜିଯିବ। ଗଲା ତିନ୍ତିବା ଦେଖି ଜଗନ୍ନାଥ ଫଣାରେ
ଢାଙ୍କିଲେ ଅନନ୍ତ।
ଅନନ୍ତ ପଣ୍ଡିତେ ଢାଙ୍କି ଦେଲେ ଭଗବାନଙ୍କର ମସ୍ତକକୁ, ଛତି ଟେକି ହେଇକି ରହିଗଲା। ପଣ୍ଡିତ ଅନନ୍ତ ନାଗ ସପ୍ତମରେ ଦେଖିଲେ, ଅଷ୍ଟମରେ ନଦୀର ତୀରେ ଯାଇ ମିଳି ଦେଖିଲେ ଯମୁନା ଯମୁନା ଉଛୁଳୁଛି।
ଉଛୁଳି।
କାହିଁକି ଉଛୁଳୁଛି? ଭଗବାନଙ୍କ ପାଦକୁ ଧୋଇବ ଆଜି, କୃତାର୍ଥ ହବ, ସାଫଲ୍ୟ ହେବ ମଣିଷ ଜନ୍ମ। ହେ ମୋର ପଣ୍ଡିତେ, ଯମୁନା ଧୋଇଦେଲା ପରେ ସାର୍ଥକ ହୋଇଯିବ ଜୀବନ।
ଯମୁନା କିଏ?
ଯମୁନା ଆଜ୍ଞା ସୂର୍ଯ୍ୟଙ୍କର ତନୟୀ ଯମୁନା, କେ କହିପାରେ ଗୁଣସୀମା?
ସୂର୍ଯ୍ୟଙ୍କ
ସୂର୍ଯ୍ୟଙ୍କର କନ୍ୟା ଯମୁନା ଆଜ୍ଞା ଚାହିଁଛି ପ୍ରଭୁର ପାଦକୁ ଧୋଇବାକୁ।
ଧୋଇଦେବ।
ଅଚ୍ୟୁତ କହିଲେ ଆଜ୍ଞା, କହିଲା, ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ,
ଜଗନ୍ନାଥ।
କହିଲା, ଯାର ପାଦେ କୋଟି ବ୍ରହ୍ମାଣ୍ଡ
ଧ୍ୟାନ କରେ ଅଚ୍ୟୁତ।
ଗଙ୍ଗା ଦେବୀ ଚାର ଚରଣୁ ହୋଇଛନ୍ତି
ବାହାର।
କହିଲା, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣେ
ତୋର?
ଗରୁଡ଼ ଆସନ ଯାହାର କିସ ଦେବୀ ଆସନ, ଇଏ ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ?
ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢି ନାଥ ତୋତେ କରିବି ସ୍ତୁତି? କୌସ୍ତୁଭମଣି ଯାହାର ଶୋଭା ଗଳାର ହାର, କେଉଁ ହାର ଦେଇ ତୋଷିବି ଆହେ ନୀଳାଦ୍ରିବର? କୁବେର ଅଟଇ ଯାହାର ଭଣ୍ଡାର ରକ୍ଷପାଳ, ଇଏ ପ୍ରଭୁ ହୋଇ ତୁମେ ଭୃତ୍ୟର ଘରେ ଭିକ୍ଷା ମାଗିଲ। ଉତ୍ତାନ ପାଦ ରାଜାଙ୍କର ଧ୍ରୁବ କୁମର ଜାଣ, ଯେଉଁ ପାଦ ଧ୍ୟାଇ ବସିଲା ଶିଶୁ ସାର ଚକ୍ରେଣ। ଯେଉଁ ପାଦକୁ ପ୍ରହ୍ଲାଦ ହେଳେ ଆଶ୍ରୟ କଲା, ଏ ଦେବ ସଭା ମତେ ସେ ଇନ୍ଦ୍ର ପଦେ ଯାଇ ବସିଲା। ଯେଉଁ ପାଦକୁ କୈବର୍ତ୍ତ ହେଳେ ଧୋଇ ତୋଷିଲା, ସେ ପାଦ ଧ୍ୟାଇ ବିଭୀଷଣ ଲଙ୍କେ ନୃପତି ହେଲା। ଯେଉଁ ପାଦ ପଦ୍ମ ଧ୍ୟାଇଣ ଅଗସ୍ତି ମହାଋଷି, ଗଣ୍ଡୁଷ ମାତ୍ରକ ଶପଥ ସିନ୍ଧୁ ଥିଲେ ଶଶୀ। ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ସେଇ ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ
ପାମର।
ଏଭଳି ପାଦକୁ ଧୋଇବନି କି ଏ ମନ? ଏଭଳି ପାଦକୁ ଧୋଇ।